ନୂଆ ନୂଆ ଯେହେତୁ ହେଇଛନ୍ତି, ଯେମିତି କହନ୍ତି ନୂଆ ନୂଆ ପ୍ରେମ କଲେ ବେଶୀ ଥର ଅଇନା ଦେଖନ୍ତି, ତେଣୁ ଯେହେତୁ ନୂଆ ନୂଆ ଏମାନେ ହେଇଛନ୍ତି, ସରକାରରେ କେବେ ନଥିଲେ, ତେଣୁ ନୂଆ ନୂଆ ଟିକେ ଆମେ ଲୋକଙ୍କ କଥା ବୁଝୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ତ ଏଯାଏଁ ମୁଁ ଦେଖିନାହିଁ ନା କଥାବାର୍ତ୍ତା ହେଇନୁ। ଦେଖନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀକୁ ଆମେ କେବେ ଇଲେକ୍ଟ କରୁନା ଡାଇରେକ୍ଟ। ମୁଖ୍ୟମନ୍ତ୍ରୀ ଯେତେବେଳେ ଏମଏଲଏ ମାନଙ୍କୁ ଇଲେକ୍ଟ କରାଯାଏ, ସେମାନେ ଯାହାକୁ ବାଛନ୍ତି ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି। ଆମେ ବିଜେଡ଼ି ସରକାରରେ ଦେଖିଥିଲୁ ଯେ ସେଠି ୱାନ୍ ମ୍ୟାନ୍ ଶୋ ହେଉଥିଲା। ସେଠି ଇଭିନ୍ if ତାଙ୍କ ଏମଏଲଏ ମାନେ ମଧ୍ୟ ତାଙ୍କୁ ଭେଟିବାଟା ମୁସ୍କିଲ ହେଉଥିଲା। ଗୋଟେ ଅନଡେମୋକ୍ରାଟିକ୍ ୱେରେ ଗଭର୍ଣ୍ଣମେଣ୍ଟ ଚାଲୁଥିଲା ବା ଆପଣ କହିପାରନ୍ତି ଲୋକଙ୍କ ସରକାର ବୋଲି ଆମେ ଗୋଟେ କିଛି ଦେଖିପାରୁନଥିଲୁ। ସାଧାରଣ ଲୋକଟେ ଭେଟିବା ବହୁତ ମୁସ୍କିଲ ହେଉଥିଲା। ଏ ସରକାର ବିଜେପିକୁ ଆପଣ ଜାଣିବା ପାଇଁ ପଡ଼ିବ, ମୋହନ ମାଝୀ ଗୋଟେ ଇଣ୍ଡିଭିଜୁଆଲ ନୁହନ୍ତି। ମୋହନ ମାଝୀ ଗୋଟେ ଆଇଡ଼ିଓଲୋଜିକୁ ରିପ୍ରେଜେଣ୍ଟ କରୁଛନ୍ତି। ଯେଉଁ ମୋହନ ମାଝୀ ଦାରା ସିଂ, ଯେଉଁ ଆପଣଙ୍କର ମନେ ଥିବ, ଯେଉଁ ଖ୍ରୀଷ୍ଟିଆନ ଫ୍ୟାମିଲିର ତାଙ୍କ ପରିବାର ଲୋକ ଦୁଇ ପୁଅଙ୍କ ସାଙ୍ଗରେ ତାଙ୍କୁ ଜାଳି ଦିଆଗଲା କାର୍ ଭିତରେ ହିଁ, ସେ ଦାରା ସିଂଙ୍କୁ ଆଜୀବନ ଜେଲ୍ ଦଣ୍ଡ ଦିଆଗଲା ଏବଂ ମୋହନ ମାଝୀ ନିଜେ ତାଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ଧାରଣା ଦେଇକି ବସିଥିଲେ। ଇଏ ହେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ। ମୁଁ କେମିତି ଦେଖାଯାଉଛି, ମୁଁ କେମିତି କଥା ହେଉଛି, ମୁଁ କ'ଣ କରୁଛି, ଯେତିକି କଥା ମାନେ ଗୁରୁତ୍ୱପୂର୍ଣ୍ଣ ନୁହଁ। ମୋର ବିଚାର କ'ଣ, ମୋ ବିଚାର ଯାହା, ମୁଁ ସେଇ ଅନୁସାରେ ହିଁ କାର୍ଯ୍ୟକଳାପ କରିବି। ନୂଆ ନୂଆ ଯେହେତୁ ହେଇଛନ୍ତି, ଯେମିତି କହନ୍ତି ନୂଆ ନୂଆ ପ୍ରେମ କଲେ ବେଶୀ ଥର ଅଇନା ଦେଖନ୍ତି, ତେଣୁ ଯେହେତୁ ନୂଆ ନୂଆ ଏମାନେ ହେଇଛନ୍ତି, ସରକାରରେ କେବେ ନଥିଲେ, ତେଣୁ ନୂଆ ନୂଆ ଟିକେ ଆମେ ଲୋକଙ୍କ କଥା ବୁଝୁଛୁ। 1500 ନା କେତେ ଅଭିଯୋଗ ଶୁଣିଛନ୍ତି କାଳେ କେତେ 2 ଘଣ୍ଟା ନା କେତେ ଘଣ୍ଟା ଭିତରେ। ଆପଣ ହିସାବ କରନ୍ତୁ ଯେ ଗୋଟାଏ ମିନିଟକୁ ବୋଧେ ଛଅଟା ଅଭିଯୋଗ ପଡ଼ୁଛି। ଗୋଟାଏ ମିନିଟରେ ଜଣେ ଛଅଟା ଅଭିଯୋଗ ପଢ଼ିକି ତାର ସମାଧାନ କାଢ଼ିଦେବ, ମୁଁ ତ ସେ ଭାବୁଛି ଆଇନଷ୍ଟାଇନ୍ କି ନ୍ୟୁଟନଙ୍କର ମୁଣ୍ଡ ସିଏ ହେଇଥିବ। ଭଲ କଥା, କିନ୍ତୁ ସେ ସମସ୍ୟାର ସମାଧାନ କେତେ ଦୂର ହେଉଛି ନ ହେଉଛି ସେଇଟା ଦେଖିବା ବାକି ରହିଲା। ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବହୁତ ଫରକ, ଦୁଇଟା ମଣିଷ ଭିତରେ, ଯେଉଁ ଦୁଇଟା ଇଣ୍ଡିଭିଜୁଆଲ ଭିତରେ ବହୁତ ଫରକ ଅଛି। ତାଙ୍କ ଷ୍ଟାଇଲ୍ ଅଫ୍ ୱାର୍କ, ଆଙ୍କ ଷ୍ଟାଇଲ୍ ଅଫ୍ ୱାର୍କ ଭିତରେ ଫରକ ଅଛି। କିନ୍ତୁ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଯେତେବେଳେ ସିଏ ଯେଉଁ କନଷ୍ଟିଚୁଏନ୍ସିରୁ ଆସୁଛନ୍ତି, ମାଇନ୍ସ ଏରିଆଟା, ସେ ଜାଗାରେ ମାଇନ୍ସର ଅବସ୍ଥା କ'ଣ ହେବ, ଓଡ଼ିଶାର ମାଇନ୍ସ ମିନେରାଲ୍ସ ଆଉ ରହିବ ନା ନାହିଁ? ସିଏ ବି ଲୁଟ୍ କରୁଥିଲେ, ଇଏ ବି ଲୁଟ୍। ସମାନତା ଆପଣ ପଚାରୁନାହାନ୍ତି ଯେ ସମାନତା କ'ଣ ଅଛି, ମୁଁ ଭଲ ଭାବରେ କହିଦେବି ଯେ ଇଏ ବି ଯେଉଁ ଇକୋନୋମିକ୍ ପଲିସିକୁ ଫଲୋ କରୁଥିଲେ, ବିଜେପି ମଧ୍ୟ ସେଇ ଇକୋନୋମିକ୍ ପଲିସିକୁ ଫଲୋ କରୁଛି। ସେମାନେ ବି କର୍ପୋରେଟ୍ ସପକ୍ଷବାଦୀ ନୀତି ଆଣୁଥିଲେ, ଏମାନେ ମଧ୍ୟ କର୍ପୋରେଟ୍ ସପକ୍ଷବାଦୀ ନୀତି ଆଣିବେ। ସେମାନେ ମଧ୍ୟ ଛାତ୍ର ବିରୋଧୀ କାର୍ଯ୍ୟକଳାପ କରୁଥିଲେ, ଶିକ୍ଷା ବିରୋଧୀ କାର୍ଯ୍ୟକଳାପ କରୁଥିଲେ, ଏମାନେ ମଧ୍ୟ ସମାନ ଭାବରେ କରିବେ। ଏଜୁକେସନ୍ ବଜେଟ୍ ବଢ଼େଇବେ କି ସେଣ୍ଟରରେ, ଷ୍ଟେଟ୍ରେ? ଏମାନେ ଯେଉଁ ଟିଚର ମାନେ ରିକ୍ରୁଟମେଣ୍ଟ ଆବଶ୍ୟକତା ଅଛି, ଭ୍ୟାକେନ୍ସି ପଡ଼ିଛି, ସବୁ ଫିଲ୍ଅପ୍ କରିଦେବେ କି? ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ କରାହେଇଛି, ସେ ସବୁ ସ୍କୁଲ ବିଜେପି ସରକାର ଖୋଲିବ କି? ତେଣୁ କ'ଣ ଡିଫରେନ୍ସେସ୍ ଅଛି, ସେ ତ ବହୁତ ଡିଫରେନ୍ସେସ୍ ବାହାରିବ। ତାଙ୍କ ନାକ ସିଧା, ଆଙ୍କ ନାକ ବଙ୍କା, କି ତାଙ୍କ ଆଖି ଏମିତିଆ, ବହୁତ କଥା ବାହାରିବ। କିନ୍ତୁ ଆଙ୍କ ଭିତରେ ସମାନତା ହେଲା ଏଇଆ ଯେ ଏମାନେ ଦୁଇ ଜଣ ଯାକ ଲୋକ ବିରୋଧୀ ଥିଲେ। ଯଦିଓ ବିଜେଡ଼ିକୁ କିଛି ସମୟରେ କୁହାଗଲା ଯେ ସିକୁଲାର ବୋଲି, କିନ୍ତୁ ସେ ସିଏକୁ ସପୋର୍ଟ କରି ତାର ସିକୁଲାର ନୁହଁ ବୋଲି ତା ମାନେ ନିଜେ ଏକ୍ସପୋଜ ହେଇଥିଲା। ତ ବିଜେପି ତ ଗୋଟେ କମ୍ୟୁନାଲ ପାର୍ଟି ହିସାବରେ ବିଜେପିକୁ କୁହାଯାଏ। ତାଙ୍କର ଯେଉଁ ସବୁ ଆରଏସ୍ଏସ୍ର ସଂଗଠନ ଅଛନ୍ତି, ଆପଣ ଦେଖନ୍ତୁ, ଆଜି ଓଡ଼ିଶାରେ ସେମାନେ ଆସିବା ପରେ ଗୋଟେ କଥା ଆପଣ ମାର୍କ କରୁଥିବେ ଯେ ଶାନ୍ତିପ୍ରିୟ ଓଡ଼ିଶା ରାଜ୍ୟ, ଯେଉଁ ଜଗନ୍ନାଥ ସଂସ୍କୃତିକୁ ଭଲ ପାଏ, ଏଠି ସାଲବେଗ ବି ଭକ୍ତ, ଏଠି ଦାସିଆ ବାଉରୀ ବି ଭକ୍ତ, ଏଠି ଆପଣ ଯିଏ ଯେଉଁ ଜାତି ଯେଉଁ ଧର୍ମର ହଉନା କାହିଁକି, ଜଗନ୍ନାଥଙ୍କର ଭକ୍ତ। ତ ଏଠି କମ୍ୟୁନାଲ ଆଙ୍ଗେଲଟା ପୁରେଇବା ପାଇଁ ବିଜେପି ବହୁତ ଟ୍ରାଏ କରିଥିଲା। କିଛି କିଛି ଜାଗାରେ ସକ୍ସେସ୍ ହେଇଥିଲା, କିଛି କିଛି ଜାଗାରେ ଫେଲୁଅର୍ ହେଇଥିଲା। କିନ୍ତୁ ସରକାରକୁ ଆସିବା ପରେ ତାଙ୍କୁ ଟିକେ ଇଜି ହେଇଯାଉଛି। ବାଲେଶ୍ୱର ଘଟଣା ଆପଣ ଦେଖନ୍ତୁ, ଆପଣ କଟକ ବାରବାଟୀ କଥା ଦେଖନ୍ତୁ, ସୋଫିଆଙ୍କର ରାଲିରେ କେମିତି ଭିଡ଼ିଓ, ଡକ୍ଟର ଭିଡ଼ିଓ ପଠା ହେଲା ଯେ ଛୁଆମାନେ କହୁଛନ୍ତି ପାକିସ୍ତାନ ଜିନ୍ଦାବାଦ। ଆପଣ ଏମିତି ଅନେକ କଥା ଦେଖିବେ। ମୁଁ କହୁଛି, ଆଜି ରେକର୍ଡ଼ିଂ କରି ରଖନ୍ତୁ, ବିଜେପି ଓଡ଼ିଶାରେ ଆସିଲାନି ଯେ ଯେଉଁ ପଙ୍କ ଖାଲି ତିଆରି କରିବ ପଦ୍ମ ଆହୁରି ଫୁଟେଇବା ପାଇଁ। ପଙ୍କ ଲୋକଙ୍କର ରକ୍ତରେ ଏମାନେ ପଙ୍କ ତିଆରି କରିବେ। ଏମାନେ ସବୁ ଜାଗାରେ ଚେଷ୍ଟା କରିବେ ଯେ ଦଙ୍ଗା ହଉ। କାଲି ଆପଣ ଶୁଣିବେ ଯେ କେଉଁଠି ଗୋଟେ ଗାଈ ମୁଣ୍ଡ କାଟିକି ପକେଇ ଦେଇଛନ୍ତି, କ'ଣ ନା କହିବେ ମୁସଲିମ ବାଲା ପକେଇଛନ୍ତି। କେଉଁଠି ମସଜିଦରେ ଘୁଷୁରୀ କାଟି ପକେଇଦେବେ, କ'ଣ ନା ହିନ୍ଦୁ ବାଲା ପକେଇଛନ୍ତି। ଦଙ୍ଗା କରିବାର ଏମାନଙ୍କର ବହୁତ ରେକର୍ଡ଼ ଅଛି। ତ ସେଇଟା ଆମର ସବୁଠୁ ବଡ଼ କନସର୍ନ ଯେ ଓଡ଼ିଶାଟାକୁ ସେ ଦଙ୍ଗା ରାଜ୍ୟ ନ କରିଦିଅନ୍ତୁ। ଆଉ ଆଙ୍କ ଭିତରେ ଡିଫରେନ୍ସ ମୁଁ ଭାବୁଛି ଏଇଟା ଯେ ବିଜେଡ଼ି ଅନ୍ତତଃ ପକ୍ଷେ ପ୍ରାୟୋଜିତ ଦଙ୍ଗା କରୁନଥିଲା, ଏମାନେ ପ୍ରାୟୋଜିତ ଦଙ୍ଗା କରିବେ।